ଏ 9:40 ସମୟ ହେବ। ଦୁଇଟା ବାଇକ୍ରେ, ଆପାଚି ବାଇକ୍ରେ, ହ୍ୱାଇଟ୍ ସାର୍ଟ ପିନ୍ଧିକି ଦୁଇଟା ହ୍ୱାଇଟ୍, ଗୋଟେ ପତଳା ପିଲା, ଗୋଟେ ଫ୍ୟାଟ୍ ଗୋଟେ ପିଲା। ଆଉ ସାମ୍ନାକୁ ମୋ ପଛରୁ ଓଭରଟେକ୍ କରୁଥିଲେ ଏବଂ ସାମ୍ନା ଗୋଟେ ଗାଡ଼ି ଆସୁଥିଲା। ମୁଁ ଭାବିଲି ତା ଦେହରେ ଗାଡ଼ି ମାଡ଼ ହେଲେ ଗୋଟେ ସାଉଣ୍ଡ କରିକି ଆଗରେ ଗାଡ଼ି ରଖିଲେ, ଓହ୍ଲେଇକି ଆସେ କହିଲେ, ମୋତେ ଜବରଦସ୍ତି ଭିଡ଼ିଲେ, ଭିଡ଼ିକି ମୋତେ ଆଟାକ୍ କଲେ ଛୁରୀ କାଢ଼ିକି ପଛଆଡ଼ୁ। ସେ ପିଲା ପଛଆଡ଼ୁ ଯେଉଁ ବସିଥିଲା, ତା ପଛପଟୁ ଛୁରୀ ରଖିଥିଲା, ଗାଡ଼ିକି ଆସି ମୋତେ ଆଟାକ୍ କଲା। ତାପରେ ଲୋକ ସବୁ, ହଁ, ମୋ ପିଠିକି, ହାତ, ଆଣ୍ଠୁ।
କେତେ ଜଣ ଥିଲେ, କୋଉ ଗାଡ଼ି?
ଦୁଇ ଜଣ, ଦୁଇ ଜଣ। ସେ ଆପାଚି ଗାଡ଼ି, ହ୍ୱାଇଟ୍ ଆପାଚି ଗାଡ଼ିଟା।
ଆଚ୍ଛା, କଣ କହିଲେ ଯେତେବେଳେ ଆପଣଙ୍କୁ ଗାଡି ରଖିଲେ, ଅଟକେଇଲେ, କଣ କହିଲେ ନା କିଛି?
କହିଲେ ତଳକୁ ଗଲା, ତଳକୁ ଗଲା। ମୁଁ କହିଲି କ'ଣ ହେଲା, ମୁଁ ଆପଣ କ'ଣ କରିଛି କହି ତ ମୋତେ ଆଟାକ୍ କଲେ ଆଉ।
କିଛି କୋଉ ଗାଡ଼ି ଚଲାନ୍ତି?
ମୁଁ ତ ଦେବି।
ଆପଣ ନେଇକି ଯାଉଥିଲେ?
ହଁ, ମୁଁ ଯାଉଥିଲି କାକଟପୁର ଗାଡ଼ିକି। 9:40 ମୁଁ ଛାଡ଼ିଲି ନିମାପଡ଼ା ଷ୍ଟାଣ୍ଡ ତ।
ଗାଡ଼ିରେ ପାସେଞ୍ଜର ବି?
ହଁ, ପାସେଞ୍ଜର ଥିଲେ।
କଣ ଭାବୁଛନ୍ତି ଆପଣ, ପୂର୍ବ ଶତ୍ରୁତା କି?
ନାଇଁ, କିଛି ନାହିଁ, ଅସୁବିଧା ନାହିଁ। ଏମିତି ମୁଁ ଦେଖେ ଏସବୁ ପାଠ ନିଶାଖିଆ ଏସବୁ ଦେଖେ ମୁଁ, କିନ୍ତୁ ମୋ ଶତ୍ରୁତା କିଛି ନାହିଁ।
ଆପଣ ଭାବୁଛନ୍ତି କିଏ ହେଇଥିବ, କିଏ ମାରିଥିବ?
ମୁଁ ଦେଖିନି, ମାନେ ଚିହ୍ନିନି ମୁଁ ଦେଖିଲି।
କେମିତିଆ ପିଲା ଦିଟା ଥିଲେ?
ପିଲା ଟିକେ ସାଉଣ୍ଡ ହେଲ୍ଥ ପିଲା ଗୋଟେ ଭଲ, ଆଉ ଗୋଟେ ପତଳା ପିଲାଟେ ଡେଙ୍ଗା ହେଇଥିଲା, ଯେଉଁଟାକି
ଥାନାରେ ଅଭିଯୋଗ କଲେଣି?
ମୁଁ ଅଭିଯୋଗ କରିନି। ମାଲିକକୁ ଡକେଇଥିଲି, ମାଲିକ ଗାଡ଼ି ପାଖରେ ଅଛି, ସେ ଗାଡ଼ି ପଛରେ ପଡ଼ିଛି। ଆଉ ସେ ଯେଉଁ ଲୋକ ପ୍ରଥମେ ଆଟାକ୍ କରିଥିଲେ ସେ ମସଲା ପାଖରେ, ସେ ଲୋକ ବି ଥଣ୍ଡା ତଡ଼ା ବାଡ଼ି ଧରିକି ଆସିଛନ୍ତି ଗାଡ଼ି ନିଆଁ ଲଗେଇବା ପାଇଁକା। ସେ ଅଟକେଇ, ମାଲିକ ମୋର ଅଟକେଇ ତାଙ୍କୁ, ସେ ଗାଡ଼ି ସେଠି ପଡ଼ିଛି। ସେଠି ବି ଆଟାକ୍ କରି ହାମଲା କରି ତାକୁ ସିଆଡ଼େ ଆଇଛନ୍ତି, ତାକୁ ଗୋଡ଼େଇକି ତଡ଼ା ଫଡ଼ା ନେଇକି ଆସିଥିଲେ। ସେମାନେ ଗାଡ଼ି ପାଖରେ ଅଛନ୍ତି।